ମହାନଦୀ ଜଳସ୍ତର ବଢ଼ୁଥିବାରୁ ଆଠଗଡ଼ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରଖର ସ୍ରୋତରେ ପ୍ରଭାବିତ ହୋଇଥିବାରୁ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଇଛି। ଗତକାଲି ରାତିରେ ଆଠଗଡ଼ ଅଞ୍ଚଳର ନିଧିପୁର ଗଡ଼ାରେ ଏକ କାର୍ ଭାସିଯାଇଥିବା ଜଣାଯାଇଛି। ମାତ୍ର କାର୍ରେ ଥିବା 4 ଜଣ ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଛନ୍ତି। ଦୀର୍ଘ 4 ଘଣ୍ଟା ପାଣିରେ ଫସି ରହିବା ପରେ ବିଳମ୍ବିତ ରାତିରେ ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲା। ଗତକାଲି ଏକ କାର୍ରେ 4 ଜଣ ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ ଯାଉଥିଲେ। ମାତ୍ର ରାସ୍ତାରେ ପାଣି ପ୍ରଭାବିତ ହୋଇଥିବାରୁ ରାତି ପ୍ରାୟ 11ଟା ବେଳେ ଗାଡ଼ିଟି ନିଧିପୁର ଗଡ଼ାରେ ଭାସି ଯାଇଥିଲା। କିଛି ଦୂର ଭାସିବା ପରେ ଗାଡ଼ିଟି ଏକ ପାଇପଲାଇନରେ ଅଟକି ରହିଥିଲା। ରାତି ପ୍ରାୟ 11ଟାରୁ 3ଟା ପର୍ଯ୍ୟନ୍ତ ଗାଡ଼ିଟି ପାଣି ମଝିରେ ଅଟକି ରହିଥିଲା। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଉଦ୍ଧାର 4 ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ସୂଚନା ମୁତାବକ, ଗତକାଲି ରାତିରେ ରାସ୍ତା ଉପରେ ପାଣି ରହିଛି ବୋଲି ଜାଣିପାରିନଥିଲେ କାର୍ ଚାଳକ। ଫଳରେ କାର୍ ସହିତ ଭାସି ଯାଇଥିଲେ 4 ଜଣ। ଭାସି ଯାଇଥିବା ସମୟରେ 4 ଜଣଙ୍କୁ ଘଣ୍ଟିଖାଲ ଓ ଖରଡ଼ି ପଞ୍ଚାୟତର ମିଳିତ ସହଯୋଗରେ ଫାୟାର ସର୍ଭିସ ବୋଟ୍ରେ ଉଦ୍ଧାର କରାଯାଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।